Hi friends, welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଏବେ ଅଛି ମୁଁ ଉପ୍ପଲ ଏରିଆରେ ଆଉ ଏଇଠି ଦେଖିପାରୁଥିବେ ଗୋଟେ ମଲ୍ଟେ ମୋ ପଛ ପାଖରେ। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇଦେବି। ଆମେ ଆସିଛୁ ସେଇଠୁ ଆଉ ଆଜି ଆମେମାନେ ରିଟର୍ନ ବି କରୁଛୁ ଘରକୁ, ମାନେ ଭୁବନେଶ୍ୱର। ରାତିରେ ଆମର ଫ୍ଲାଇଟ୍ ଅଛି 8:30ରେ। ତ ଏଇ ଭ୍ଲଗ୍ଟା କଣ୍ଟିନ୍ୟୁ କରିବା। ମୁଁ ପୁରା ଥକି ଗଲିଣି। ତ ଚାଲନ୍ତୁ ଯିବା ଭିତରକୁ। ଭିତରକୁ ଯାଇକି ଦେଖାଉଛି କ'ଣ କ'ଣ ସବୁ ଆଉଟଲେଟ୍ ଅଛି। ତ ଏବେ ଆମେ ଆସିଛୁ DSL ଭର୍ଚୁ ମଲ୍। ଚାଲନ୍ତୁ ଯିବା ଭିତରକୁ। ଏବେ ମୁଁ ମଲ୍ ଭିତରକୁ ପଳେଇ ଆସିଛି, ଦେଖିପାରୁଥିବେ। ମୁଁ ତ ପ୍ରଥମ ଥର ଆସିଛି। ଚାଲନ୍ତୁ ଆପଣମାନଙ୍କୁ ବି ଦେଖାଉଛି କେମିତି କ'ଣ ଅଛି ଏଠି ସବୁ।
ଫାର୍ଷ୍ଟ ତ ଏଇଠି ଦେଖିପାରୁଥିବେ ତଳେ ମ୍ୟାକ୍ସ ଅଛି, ତାପରେ ଏଇଠି ରହିଲା ମିନିସୋ, ତାପରେ ଏଇଠି ଦେଖନ୍ତୁ ତା ସାଇଡ଼୍ରେ ଅଛି ଜିଭା, ଆଣ୍ଡ ତାପରେ ଏପଟେ ଦେଖନ୍ତୁ ପଶିଲାକୁ ରାଇଟ୍ ସାଇଡ଼୍ରେ କ୍ୟାସିଓ ଅଛି, ଆହୁରି ବି ଏମିତି ସବୁ ଅଛି। ତ ଚାଲନ୍ତୁ ଆଗକୁ ଯିବା, ଆଗକୁ ଯାଇକି ଦେଖିବା ଆଉ କ'ଣ କ'ଣ ଷ୍ଟୋର୍ ଅଛି। ତ ଏଇଠି ଦେଖିପାରୁଥିବେ ଏଇଠି ରହିଲା ପ୍ୟାଣ୍ଟାଲୁନ୍ସ, ଆଉ ସାମ୍ନାରେ ସେଠି ଦେଖିପାରୁଥିବେ ଲାଇଫଷ୍ଟାଇଲ୍ ବି ଅଛି। ଆଣ୍ଡ ଏପଟ ସାଇଡ଼୍ରେ ଏଇଠି ରହିଲା ଜନ୍ ପ୍ଲେୟର, ତାପରେ US polo.
ଆପଣମାନଙ୍କୁ ବହୁତ ସାରା ଷ୍ଟୋର୍ ମିଳିଯିବ। ମାନେ ସେ କୁହନ୍ତିନି ୱାନ୍ ଷ୍ଟପ୍ ଡେଷ୍ଟିନେସନ୍, ପୁରା ଏକ୍ଜାକ୍ଟଲି ସେମିତି ଏଇ ଜାଗାଟା। ତ ଆଉଟଲେଟ୍ ତ ଆପଣମାନଙ୍କୁ ମୁଁ ବୁଲେଇକି ଦେଖେଇଲି ଯେତିକି ବି ପସିବୁଲ୍ ହେଇପାରିଲା। ତା ସହିତ ସହିତ ଏଇଠି ପୁରା ଉପର ଫ୍ଲୋର୍ଟା ମୁଁ ଆପଣମାନଙ୍କୁ ଦେଖେଇ ପାରିନି, ସେଥିପାଇଁ ଭଏସ୍ ଓଭର୍ କରିଦେଉଛି। ସେଠି ଅଛି ହେଉଛି ଆମର ସବୁ ଯାକ ସ୍ୟାଲୁନ୍ ବଗେରା ଅଛି। ତାପରେ ଏଇଠି ଆମର ସିନେପଲିସ୍ ଅଛି, ମୁଭି ବି ଦେଖିପାରିବେ। ତାପରେ ଫୁଡ଼୍ କୋର୍ଟ ବି ଅଛି, ଯେଉଁଟାକି ଆଗକୁ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ କ'ଣ କହିବି, ଗୋଟେ ଜାଗାରେ ଆପଣମାନଙ୍କୁ ବହୁତ ସାରା ଜିନିଷର ଅପସନ୍ ମିଳିଯିବ, ଯେମିତିକି ଗିଫ୍ଟିଂ ପର୍ପଜ୍ରେ ହେଇଗଲା, କ୍ଲଦିଂ ହେଇଗଲା, କି ଘର ପାଇଁ କିଛି ଜିନିଷ ଆକ୍ସେସରିଜ୍ ହେଇଗଲା, ଆଉ ୱାଚେସ୍ ହେଇଗଲା, ସବୁ କିଛି ଏଇଠି ଆଭେଲେବୁଲ୍ ରହିଛି। ତା ସହିତ ସହିତ ଆପଣମାନେ ବୁଲି ବୁଲି ଥକିଗଲେ, ଭୋକ ଲାଗିଲେ ଖାଇବା ପାଇଁ ଫୁଡ଼୍ କୋର୍ଟ ବି ଅଛି। ତ ଫ୍ରେଣ୍ଡସ୍, ଏବେ ଏଇଠି ଦେଖିପାରୁଥିବେ ବାସ୍କିନ୍ ରବିନ୍ସରୁ ଗୋଟେ ଆଇସ୍କ୍ରିମ୍ ମଗେଇଛି। ଆଉ ଯେମିତିକି ଆପଣମାନଙ୍କୁ ତ ମୁଁ ବୁଲିକି ଦେଖେଇଲି ଆଉଟଲେଟ୍ ସବୁ, ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଭଲ ବି ଲାଗିବ ଆପଣମାନଙ୍କୁ। ମୋର ଅଲ୍ ଟାଇମ୍ ଫେଭରାଇଟ୍ ହେଉଛି ବ୍ଲାକ୍ କରେଣ୍ଟ। ତ ଫ୍ରେଣ୍ଡ, ଯେମିତିକି ଆପଣମାନେ ଦେଖିଲେ, ମୁଁ ଆପଣମାନଙ୍କ ସହିତ ପୁରା ମଲ୍ଟା ଟୁର୍ କରେଇକି ଦେଖେଇଲି। ଆଉ ବହୁତ ସାରା ଆଉଟଲେଟ୍ ଅଛି ଏଠି, ଆଉ ବହୁତ ବଢ଼ିଆ ବଢ଼ିଆ ସବୁ ଆଉଟଲେଟ୍ ଅଛି, ଯାହା ଦେଖିଲାକୁ ଇଚ୍ଛା ହେଉଛି କିଣିବାକୁ, ବଟ୍ ସବୁ ଜିନିଷ ଯାଇକି ମାନେ ନେଇକି ଯାଇ ହେବନି। ତ ଚାଲନ୍ତୁ ତାହେଲେ ଆଜିର ଏଇ ବ୍ଲଗ୍ଟା ମୁଁ ଏଠି ଏଣ୍ଡ କରିଦେଉଛି। ତାପରେ ନେକ୍ସଟ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି, କାହିଁକି ଆଜି ହିଁ ମୋତେ ମାନେ ଆମକୁ ରିଟର୍ଣ୍ଣ କରିବାର ଅଛି ଭୁବନେଶ୍ୱର। ତ ସେଇଟା ମୁଁ ଅଲଗା ବ୍ଲଗ୍ ଷ୍ଟାର୍ଟ କରିବି, କିନ୍ତୁ ଏଇ ବ୍ଲଗ୍ଟା ମୁଁ ଏଠି ଏଣ୍ଡ କରିଦେବି। ଏଇଟା ଖାଲି ଗୋଟେ ମଲ୍ର ଟୁର୍ ମୁଁ ଆପଣମାନଙ୍କୁ ଦେଇଦେଲି। ବହୁତ ସାରା ଆଉଟଲେଟ୍ ଏଇ ପାଖାପାଖି ଅଛି, ମାନେ ଏଇ ଭିତରେ ଅଛି। ତ ଯେଉଁମାନେ ବି ଆସୁଛନ୍ତି, ଡେଫିନେଟଲି ଏଠୁ ଭିଜିଟ୍ କରନ୍ତୁ, ଗୋଟେ ଜାଗାରେ ସବୁକିଛି ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ ତାହେଲେ ଆଜିର ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ମୁଁ ବ୍ଲଗ୍ ଏଣ୍ଡ କରିସାରିଥିଲି, ପୁଣି ଆଉ ଥରେ ଏଇ କ୍ଲିପ୍ଟା ଆପଣମାନଙ୍କ ସହିତ ସେୟାର କରୁଛି। ଆକ୍ଚୁଆଲି ମଲ୍ରେ ଏଣ୍ଟର କରୁ କରୁ ଲେଫ୍ଟ ସାଇଡ଼୍ରେ ଗୋଟେ ହଳଦୀରାମର ବଡ଼ ଷ୍ଟୋର୍ ଥିଲା। ତ ଆମକୁ ଏମିତି ବି ଲଞ୍ଚ କରିବା ପାଇଁ ବାହାରକୁ ଯିବାର ଥିଲା, ତ ହଜବେଣ୍ଡ କହିଲେ ଏଇଠି ହିଁ ଖାଇଦେବା ଆମେମାନେ। ତ ଯେହେତୁ ଆମେ ଭିତରକୁ ଆସିଲୁ, ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ହଳଦୀରାମ ଷ୍ଟୋର୍ର ପୁରା ଝଲକଟା ସେୟାର କରିବି। କେତେ ସୁନ୍ଦର କଲର୍ କମ୍ବିନେସନ୍ ଇଣ୍ଟେରିୟର୍ ତା'ର ଦେଖିପାରୁଥିବେ। ଆଉ ସ୍ପେଶାଲି ଯେଉଁ ତାନେ ରେକ୍ ଗୁଡ଼ାରେ ଏତେ ସୁନ୍ଦର ସେମାନେ ସଜେଇକି ମାନେ ଅର୍ଗାନାଇଜ୍ କରିକି ରଖିଛନ୍ତି ନା, ମୋତେ ବହୁତ ବଢ଼ିଆ ଲାଗିଲା ଦେଖିକିନା। କାହିଁକି ମୁଁ ନିଜେ ବି ମୋତେ ସେମିତି ହିଁ ପସନ୍ଦ ସବୁ ଜିନିଷ ଅର୍ଗାନାଇଜ୍ କରିକି ରଖିବାଟା। ସୋ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଯେମିତି ଜାଣିଛନ୍ତି, ହଳଦୀରାମର ଷ୍ଟୋରରେ ବହୁତ ସାରା ସ୍ନାକ୍ସ ଆଇଟମ୍ ହେଇଗଲା, ସୁଇଟ୍ ଡିସେସ୍ ହେଇଗଲା, ଏସବୁ ମିଳେ। ତା ସହିତ ସହିତ ବ୍ରେକଫାଷ୍ଟଠୁ ଡିନର୍ ପର୍ଯ୍ୟନ୍ତ ବି ଆପଣମାନଙ୍କୁ ଅପସନ୍ ମିଳିଯାଇଥାଏ। ତ ସେଥିପାଇଁ ଆମେମାନେ ଏଠିକୁ ଲଞ୍ଚ କରିବା ପାଇଁ ପଳେଇ ଆସିଥିଲୁ। ତ ଏଇଠି ଆମର ଲଞ୍ଚ ବି ଆସିଯାଇଛି। ମୁଁ ମୋ ନିଜ ପାଇଁ ମଗେଇଥିଲି ଭେଜ୍ ମାୟୋ ସ୍ୟାଣ୍ଡୱିଚ୍, ଯେଉଁଟାର ଟେଷ୍ଟ ବହୁତ ବଢ଼ିଆ ଥିଲା। ମୁଁ ମାନେ ଭାବି ବି ନଥିଲି। ମୁଁ ହଳଦୀରାମ ଷ୍ଟୋରରେ ବହୁତ କମ୍ ଖାଇଛି। ବୋଧେ ମୁଁ ଥାଇଲାଣ୍ଡ ଯେତେବେଳେ ଯାଇଥିଲି ସେତେବେଳେ ଖାଇଥିଲି, ଆଉ ଥରେ କୋଲକାତାରେ ବୋଧେ ଖାଇଥିଲି, ମୋର ଯେତିକି ମନେ ପଡ଼ୁଛି। ତ ହଜବେଣ୍ଡ ମଗେଇଥିଲେ ଭେଜ୍ ଥାଳି, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ବ୍ଲଗ୍ଟା ତ ଏଣ୍ଡ କରିସାରିଥିଲି, ଏଇଠି ଟିକେ ଝଲକ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ।
ତ ମଲ୍କୁ ଯେତେବେଳେ ଏଣ୍ଟର କରୁଥିଲି, ମୁଁ ବାହାର ଏରିଆଟା ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିସାରିଥିଲି। ଏଇଟା ରହିଲା ମଲ୍। ତ ଆମର ଲଞ୍ଚ ଏବେ କମ୍ପ୍ଲିଟ୍ ହେଇଛି। ଲଞ୍ଚ ସରିଲା ପରେ ଆମେମାନେ ଏଇଠୁ ଡାଇରେକ୍ଟ ପଳେଇଥିଲୁ ମେଟ୍ରୋ, ଆଣ୍ଡ ମେଟ୍ରୋରୁ ଯାଇକିନା ଆମେମାନେ ପଳେଇଲୁ ହୋଟେଲ। ଆଣ୍ଡ ହୋଟେଲ ଯାଇକି ଆମକୁ ଜଲ୍ଦି ଜଲ୍ଦି ସବୁ ପ୍ୟାକିଂ କରିବାର ଥିଲା, କାହିଁକି ଆଉ 2 ଘଣ୍ଟା ଭିତରେ ଆମକୁ ବାହାରିବାର ଥିଲା ଏୟାରପୋର୍ଟ ପାଇଁ। ତ ସେଇଟା ଆପଣମାନଙ୍କୁ ନେକ୍ସଟ ଭ୍ଲଗ୍ରେ ଦେଖିବାକୁ ମିଳିବ। ଏବେ ପାଇଁ ଏ ଭ୍ଲଗ୍ଟା ଏଇଠି ରଖିଦେଉଛି। ମିଶୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ଭ୍ଲଗ୍।